ନମସ୍କାର, ମୁଁ ବିଭୁରଞ୍ଜନ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପାର୍ବଣ ବେଳେ ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ଟ୍ୱିନ୍ ସିଟିରେ କଡ଼ାକଡ଼ି ହୋଇଛି ନାଇଟ୍ କର୍ଫ୍ୟୁ। ଆଜିଠାରୁ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୁଇ ସହରରେ ଲାଗୁ ହୋଇଛି ନାଇଟ କର୍ଫ୍ୟୁ। ଏହା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ପୋଲିସକୁ ଗାଇଡଲାଇନ୍ ଦେଇଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କେବଳ କଟକ ସହରକୁ 8ଟି ସେକ୍ଟରରେ ବିଭକ୍ତ କରାଯାଇଛି। 4 ଜଣ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, 27 ଜଣ ଇନ୍ସପେକ୍ଟର, 216 ଅଫିସର, 44 ହାବିଲଦାର, 427 କନେଷ୍ଟବଳ, 289 ହୋମଗାର୍ଡ, 18 ପ୍ଲାଟୁନ ଫୋର୍ସ ସହିତ ଓସାପ ମଧ୍ୟ ମୁତୟନ ହେବେ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 2 ଜଣ ଟ୍ରାଫିକ୍ ଏସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକ୍ ଡିସିପିଙ୍କ ତତ୍ତ୍ୱାବଧାନରେ ଟ୍ରାଫିକ୍ ନିୟନ୍ତ୍ରଣ ହେବ। ନାଇଟ୍ କର୍ଫ୍ୟୁକୁ ଖିଲାପ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଯେ ପୂଜା କମିଟି, ଶାନ୍ତି କମିଟିର ସହଯୋଗରେ, ବିଶେଷ କରି ଏହି ସହସ୍ରାବ୍ଦର ଯେଉଁ ସହର ତାର ଜନସାଧାରଣଙ୍କ ସହଯୋଗରେ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଅତି ସୁରୁଖୁରୁରେ ମା ଜଗତଜନନୀଙ୍କର ଦୁର୍ଗା ପୂଜା ପାଳନ କରାଇପାରିବ। ଆଜି 8ଟାରୁ ଯେହେତୁ ନାଇଟ କର୍ଫ୍ୟୁ ରହିବ, ସେଥିପାଇଁ ଆମର ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଥାନାର ଆଇଆଇସି ମାନେ ହେଲେ, ସାରା PCR ହେଲା ଏବଂ ସୁପରଭାଇଜିଂ ଅଫିସର, ତାଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ଯେ 8ଟା ବେଳକୁ ସବୁ ଦୋକାନ ବନ୍ଦ ରହିବ। ଯେଉଁମାନେ ଅମାନିଆ ହେବେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଉ ଯଦି ବେଶୀ ଅମାନିଆ ହେବେ କାର୍ଯ୍ୟାନୁଷ୍ଠାନ ଆହୁରି କଠୋର ହେବ।
ରାଜ୍ୟରେ କରୋନା ସଂକ୍ରମଣ କମିଛି ସତ, କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ ଏବଂ ଏସବୁ ଭିତରେ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ସ୍ୱାଭାବିକ ଭାବରେ ସମସ୍ତ ଅଞ୍ଚଳ ଚଳଚଞ୍ଚଳ ହୁଏ ଏବଂ ଲୋକଙ୍କର ଭିଡ଼ ମଧ୍ୟ ଜମେ। ତାକୁ ନଜରରେ ରଖି କରୋନା ସଂକ୍ରମଣ ଯେମିତି ନ ବଢ଼ିବ ସେଥିପାଇଁ ଗାଇଡଲାଇନ୍ ଆଣିଛନ୍ତି ସରକାର ଏବଂ କଟକ ଏବଂ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିଛି। ଆଜି ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇସାରିଛି। ତେବେ ବର୍ତ୍ତମାନ ସମୟର କଟକର ତାଜା ଚିତ୍ର ଆମେ ଦେଖିବା ଏବଂ ଆଜି ଯେତେବେଳେ ସିପି କଥା ହେଇଛନ୍ତି ବିଭିନ୍ନ ପୋଲିସ ଅଧିକାରୀଙ୍କ ସହିତ, ସେ କ'ଣ କହିଛନ୍ତି ବିସ୍ତୃତ ଭାବରେ ସୂଚନା ପାଇଁ ନଭେଶ କୁମାର ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ବକ୍ସିବଜାର ଛକରୁ ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ଆଶା କରିବି 8ଟା ପରେ ହେଲାଣି କର୍ଫ୍ୟୁ ଆରମ୍ଭ ହେଲାଣି, ତା ପରବର୍ତ୍ତୀ ଚିତ୍ର କ'ଣ ଅଛି ଦେଖାଇବେ ଏବଂ ଆଜି ସିପି କ'ଣ ସବୁ କହିଛନ୍ତି ପୋଲିସ ଅଧିକାରୀମାନଙ୍କୁ?
ଦେଖନ୍ତୁ, ସମୟ 8ଟା ବାଜିଲାଣି ଏବଂ ନାଇଟ କର୍ଫ୍ୟୁ ଲାଗିଯାଇଛି। ଆମେ ବର୍ତ୍ତମାନ ବକ୍ସିବଜାର ଛକରେ ଥିଲୁ, ଏବେ ସ୍ଥିତି ଯାଞ୍ଚ ପାଇଁ ପହଞ୍ଚି ଲିଙ୍କ ରୋଡରେ। ଲିଙ୍କ ରୋଡ ଯଦି ଚିତ୍ର ଆପଣ ଦେଖିବାକୁ ଚାହିଁବେ, ଲିଙ୍କ ରୋଡରେ ଧୀରେ ଧୀରେ କରିକି ରାସ୍ତାରେ ଯେଉଁ ଯାନବାହନ ଚଳାଚଳ ହେଉଥିଲା ତାର ସଂଖ୍ୟା ପୂର୍ବ ଅପେକ୍ଷା କମିଛି। ଏବେ ପୂର୍ବରୁ ଯେତିକି ଭିଡ଼ ଦେଖିବାକୁ ମିଳୁଥିଲା ଏବେ ସେ ଭିଡ଼ ଦେଖିବାକୁ ମିଳୁନାହିଁ। କିନ୍ତୁ ଦୋକାନ ବଜାର ଗୁଡ଼ିକ କଥା ଯଦି କହିବା, ସେଗୁଡ଼ିକ ମଧ୍ୟ ବନ୍ଦ ହେଲାଣି। କେବଳ ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ବାକି କୌଣସି ଦୋକାନ ଖୋଲା ନାହିଁ। କିଛି କିଛି ଦୋକାନ ଆମେ ଦେଖୁଛୁ ଯାହା ସଟର ଡାଉନ ହୋଇନି ଏବଂ ସେ ଦୋକାନ ଗୁଡ଼ିକ ବନ୍ଦ ହେବା କଥା, କିନ୍ତୁ ପୋଲିସର ଯଦି କହିବା ପାଟ୍ରୋଲିଂ ହେଲା ପରେ ସେ ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ ହେଇଯିବ। ଯଦି ରାସ୍ତାଘାଟରେ ଯେଉଁ ଯାନବାହନ ଦେଖୁଛନ୍ତି, ଦୋକାନ ସାଧାରଣତଃ ବନ୍ଦ ହେଲା ପରେ ଯେଉଁ ଲୋକମାନେ କିଣାକିଣି ପାଇଁ ଘରୁ ବାହାରିଥିଲେ ସେମାନେ ନିଜ ନିଜର ଘରକୁ ଫେରୁଛନ୍ତି ଏବଂ ଏଇ ସମୟଟା ପୋଲିସ ବି ଏଇଟା ଜାଣିଛି, ଏଇ ସମୟଟା ଟିକେ ଭିଡ଼ ରହିବ, ଅର୍ଥାତ୍ 8:30 ପର୍ଯ୍ୟନ୍ତ ରାସ୍ତାଘାଟରେ ଲୋକମାନଙ୍କ ଉପସ୍ଥିତି ରହିବ। କିନ୍ତୁ 8:30 ପରେ ଯେମିତି ରାସ୍ତାରେ କେହି ନ ଯାଆନ୍ତି ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ପୋଲିସ ଦେବ, ଏକଥା ଯାହା ପୋଲିସ ଅଧିକାରୀମାନେ କହିଛନ୍ତି। ବଡ଼ କଥା ହେଲା ଯାହା ସିପି ସୂଚନା ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ନାଇଟ କର୍ଫ୍ୟୁରେ ଢିଲା ଦିଆଯିବ ନାହିଁ ଏବଂ ଯେକୌଣସି ବ୍ୟକ୍ତି ଯଦି ରାତିରେ ବିନା କୌଣସି କାରଣରେ ସେ ଏ 8ଟା ସମୟରେ ବାହାରୁଛନ୍ତି ତେବେ ତାଙ୍କୁ ଅଟକାଯିବ, ତାଙ୍କୁ କୈଫତ ମାଗାଯିବ ଏବଂ ଯଦି କୈଫତ ସଠିକ ଢଙ୍ଗରେ ସେ କୈଫତ ତାଙ୍କଠୁ ତଲବ ନ ହୋଇପାରିଲା ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ମୋଟାମୋଟି ସ୍ଥିତି ଏବେ ଏମିତି ରହିଛି। ଯଦି ଆମେ କହିବା ଲିଙ୍କ ରୋଡରେ, ତେବେ କେବଳ ଲିଙ୍କ ରୋଡ ନୁହେଁ ବରଂ ସହରର ଅନ୍ୟ ଯେଉଁ ସ୍ଥାନ ଗୁଡ଼ିକ ରହିଲା ପ୍ରତିଟି ସ୍ଥାନରେ ଏବେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ବିଭୁ
ନଭେଶ, ଅନ୍ୟପଟେ ରାତିରେ ଯିଏମାନେ ପହଞ୍ଚିବେ, ଷ୍ଟେସନ କଥା କୁହନ୍ତୁ ବା ବାଦାମବାଡ଼ି କଥା କୁହନ୍ତୁ, ସେମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେବ କି?
ବିଲକୁଲ ଦେଖନ୍ତୁ, ଷ୍ଟେସନ ଏବଂ ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ଯେଉଁମାନେ ଯିବା ଆସିବା ଚାହୁଁଥିଲେ ସେମାନଙ୍କର ନିହାତି ଯଦି ଆମେ ଲିଙ୍କ ରୋଡର ସ୍ଥିତି କଥା କହିବା, ଲିଙ୍କ ରୋଡ ହେଉଛି ଏମିତି ଗୋଟେ ସ୍ଥାନ ଯୋଉଠିକି ସହରକୁ ସଂଯୋଗ କରୁଥାଏ। ଏ ସ୍ଥାନଟି ସହରର ମୁଖ୍ୟ ପ୍ରବେଶ ପଥ ଏବଂ ଏଇ ବାଟ ଦେଇକି ଲୋକମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। ସେ ଯିଏ ରାଜ୍ୟ ବାହାରକୁ ଚାହାନ୍ତି ଯିବା ପାଇଁ କି ସେ ଏଇ ବାଟ ଦେଇ ଯାଆନ୍ତି ଏବଂ ରାଜ୍ୟ ଭିତରେ ମଧ୍ୟ ଯେଉଁ ଗମନାଗମନ ହୁଏ ସାଧାରଣତଃ ଲିଙ୍କ ରୋଡ ବାଟ ଦେଇ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ପୋଲିସର ପାଟ୍ରୋଲିଂ ଯେତେବେଳେ ଆରମ୍ଭ ହେବ, ପୋଲିସ ସେତେବେଳେ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ, ହୁଏତ ସେତେବେଳେ ଲୋକମାନଙ୍କର ଯାତାୟାତ ଟିକେ କମିପାରେ। କିନ୍ତୁ ବସ୍ ଗୁଡ଼ିକ ଏବେ ବି ଯିବା ଆସିବା କରୁଛି, ତେଣୁ ସେତେ କୌଣସି ସମସ୍ୟା ହେବ ନାହିଁ, ଏକଥା ଯାହା ପୋଲିସ ପକ୍ଷରୁ କୁହାଯାଉଛି।
ନବେଶ, ଅନ୍ୟପଟେ ଆମେ ଦେଖିଥିଲେ ପୂଜା ପୂର୍ବରୁ ମୂର୍ତ୍ତିର ଉଚ୍ଚତା, ସାଜସଜ୍ଜାକୁ ନେଇ କିଛିଟା ଦ୍ୱନ୍ଦ୍ୱ ରହୁଥିଲା, ଅସନ୍ତୋଷ ରହୁଥିଲା।
ବିଭୁ,
ସମ୍ଭବତଃ ବର୍ତ୍ତମାନ ସବୁକିଛି ପ୍ରଶମିତ ହୋଇଛି ଏବଂ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଏହି ଆଶା କରାଯାଇପାରେ।
ବିଲକୁଲ ଦେଖନ୍ତୁ, ସିପି ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କଲେ, ତା ପୂର୍ବରୁ ବ୍ରିଫିଂ କଲେ, ବ୍ରିଫିଂରେ ଇନଡୋର ବ୍ରିଫିଂ ହେଲା, ସେଠି ରୁଦ୍ଧଦ୍ୱାର ବୈଠକ ହେଲା। ଯେଉଁ 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଲେ, ସେମାନଙ୍କୁ ସିପି ସମ୍ପୂର୍ଣ୍ଣ ଭାବେ ଅବଗତ କରାଇଲେ ସ୍ଥିତି କ'ଣ ରହିଛି ଏବଂ କ'ଣ ହୋଇପାରେ ଏବଂ ତାର ମୁକାବିଲା କେମିତି କରାଯିବ। ଏହା ସହିତ ସିପି ଗୋଟେ କଥା ସ୍ପଷ୍ଟ ମଧ୍ୟ କଲେ, ଯେହେତୁ କଟକ ସହର ଗୋଟେ ପରମ୍ପରାର ସହର ଏବଂ ଏଠି ଲୋକମାନେ ବେଶ ସଚେତନ ଅଛନ୍ତି, ଲୋକମାନଙ୍କୁ ସେ ନିବେଦନ ମଧ୍ୟ କଲେ ଯେ ପାର୍ବଣଟା ଯାହା ବର୍ତ୍ତମାନ ପରିସ୍ଥିତିରେ ହେଉଛି ତାହା ନିୟନ୍ତ୍ରଣ ଭିତରେ ହେଉଛି। କୋଭିଡ କଟକଣା ଯେହେତୁ ଲାଗିଛି, ପାର୍ବଣକୁ ସୀମିତ କରାଯାଇଛି, ଅର୍ଥାତ୍ ପାର୍ବଣ ତ ଅଛି କିନ୍ତୁ ପାର୍ବଣର ଜାକଜମକକୁ ସୀମିତ କରାଯାଇଛି। ଆସନ୍ତା ବର୍ଷ ଯେତେବେଳେ କୋଭିଡ କଟକଣା ନଥିବ କିମ୍ବା କୋଭିଡ ସ୍ଥିତିରେ ପରିବର୍ତ୍ତନ ହୋଇଥିବ, ସେତେବେଳେ ଧୁମଧାମରେ ପୁଣି ଥରେ ଲୋକମାନେ ପୂଜା ଅର୍ଚ୍ଚନା।
ବିଲକୁଲ, ଆମେ ମଧ୍ୟ ଏହି ଆଶା ଅପେକ୍ଷା କରୁଛେ ଏବଂ ଠିକ୍ ଏହି ସମୟରେ ନିବେଦନ ମଧ୍ୟ ରହିବ କଟକବାସୀଙ୍କୁ, ସମସ୍ତେ ସରକାରଙ୍କର ଗାଇଡଲାଇନକୁ ସହଯୋଗ କରନ୍ତୁ ଏବଂ ଯେଉଁ ଆଶଙ୍କା ଦେଖାଦେଉଛି କମ୍ ସେ କମ୍ ସେଇ ଆଶଙ୍କା ରହିବନି ଏବଂ ଆସନ୍ତା ବର୍ଷକୁ ଆମେ ବହୁତ ଜାକଜମକରେ ପୂଜାର ଆୟୋଜନ କରିପାରିବା। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଅସୁରକ୍ଷିତ ହୋଇପଡ଼ିଛି ଜୟପୁର କୋରାପୁଟ ଘାଟି ରାସ୍ତା। ଏଠାରେ ଦୁର୍ଘଟଣା ବଢ଼ି ଚାଲିଥିବା ବେଳେ ସଙ୍କଟାପନ୍ନ ହେଉଛି ଧନ ଜୀବନ। ବେପରୁଆ ଗାଡ଼ି ଚାଳନା ସାଙ୍ଗକୁ ବଢ଼ୁଥିବା ଟ୍ରାଫିକ୍ ଯୋଗୁଁ ଘାଟି ଅଣଓସାରିଆ ଘାଟି ରାସ୍ତାରେ ଏଭଳି ସମସ୍ୟା ଦେଖାଦେଉଥିବା ଅଭିଯୋଗ ହୋଇଛି। ତେବେ ଦୁର୍ଘଟଣା ନିରାକରଣ ପାଇଁ ଘାଟିର ସର୍ଭେ ସରିଥିବା ବେଳେ ଖୁବ୍ ଶୀଘ୍ର ଏନେଇ କାମ ଆରମ୍ଭ ହେବ ବୋଲି ଜାତୀୟ ରାଜପଥ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ବାରମ୍ବାର ଓଲଟୁଛି ଗ୍ୟାସ୍ ଟ୍ୟାଙ୍କର, ଘାଟି ତଳକୁ ଖସିଯାଉଛି ଟ୍ରକ୍, ଗାଡ଼ିକୁ ଗାଡ଼ି ଧକ୍କା ଦେଉଛି। କୋରାପୁଟକୁ ସଂଯୋଗ କରୁଥିବା ଜୟପୁର ଘାଟିରେ ଏଭଳି ଦୁର୍ଘଟଣା ନିୟମିତ ଘଟୁଛି। ବଢ଼ି ଚାଲିଥିବା ଟ୍ରାଫିକ୍ ଅନୁପାତରେ ଘାଟିର ସଂକୀର୍ଣ୍ଣ ରାସ୍ତା ସମ୍ପ୍ରସାରିତ ହୋଇପାରିନି। ଅନ୍ୟପଟେ ବେପରୁଆ ଗାଡ଼ି ଚାଳନା ଓ ଭାରୀ ଯାନରେ ଓଭରଲୋଡିଂ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବିଶେଷ କରି ଘାଟିର ଭୈରବୀ ମନ୍ଦିର, ଗଞ୍ଜେଇଶୁଣି ମନ୍ଦିର, ଗାଜଲବାଡ଼ି ଗାଁ, ତଲକୋଲାବ ଛକ ସମେତ 6ଟି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି। ତେଣୁ ଏସବୁ ଦୁର୍ଘଟଣା ପ୍ରବଣ ସ୍ଥାନକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି।
ମୁଁ ନାହିଁ କି ଯେକୌଣସି ବ୍ୟକ୍ତି ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି, କାରଣ ଏଟାକୁ ସରକାର ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଦିନକୁ ଦିନ ଆକ୍ସିଡେଣ୍ଟ, ମାସେ ଭିତରେ ଅତ୍ୟଧିକ 4-5ଟା ଆକ୍ସିଡେଣ୍ଟ ହେଇଛି।
ରାସ୍ତାରେ ବି ଟେକ୍ନିକାଲ ସବୁ ଭୁଲ ଅଛି, କାହିଁକି ଆମେ ପ୍ରତିଦିନ ଯାଆସ କରିବା ପରେ ଯେଉଁ ଟର୍ଣ୍ଣିଂ ଯାକ ଅଛି, ଆମ ଗାଡ଼ି ମଧ୍ୟ ଝିକୁଛି। ଆମ ଟୁ ହ୍ୱିଲର ନେବ କି ଫୋର୍ ହ୍ୱିଲର ନେବ, ୱାନ୍ ସାଇଡ଼୍ ଝିକୁଛି ଗାଡ଼ି। ବୋଲେ ତା ଅର୍ଥ ରାସ୍ତାରେ ମଧ୍ୟ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଠି ଗାଡ଼ିଟା ଆମର ଝିକି ଦେଉଛି।
ରାସ୍ତା ନିର୍ମାଣ ଶୈଳୀରେ ତ୍ରୁଟି ଥିବାରୁ ଘାଟି ଅତିକ୍ରମ କରିବାକୁ ଡ୍ରାଇଭରଙ୍କୁ ସଂଘର୍ଷ କରିବାକୁ ପଡୁଛି। 7 କିଲୋମିଟର ଘାଟି ରାସ୍ତା ଏନ୍ଏଚ୍ 26ର ଅଂଶବିଶେଷ ହୋଇଥିବାରୁ ସାମାନ୍ୟ ଦୁର୍ଘଟଣା ହେଲେ ଶହ ଶହ ଗାଡ଼ି ମୋଟର ଅଟକି ରହୁଛି। ଅବଶ୍ୟ ସମସ୍ୟା ବାବଦରେ ଅବଗତ ଅଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଏଣୁ ସ୍ଥାନୀୟ ପୋଲିସ, ପରିବହନ ବିଭାଗ ଓ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ମିଳିତ ଟିମ୍ ଦ୍ୱାରା ସର୍ଭେ କରାଯାଇ ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଛି। ଏଥିସହିତ ଭୁବନେଶ୍ୱର ଏକ ବୈଷୟିକ ଟିମ୍ ମଧ୍ୟ ଘାଟି ରାସ୍ତା ଉନ୍ନତିକରଣ ପାଇଁ ସର୍ଭେ କରି ଫେରିଛନ୍ତି ବୋଲି କହିଛନ୍ତି ଜୟପୁର ଡିଭିଜନର ନିର୍ବାହୀ ଯନ୍ତ୍ରୀ।
ସ୍ପଟ୍ ତ ଦୁଇଟା ଅଛି, ସେଥିରେ ମେଜର୍ସ ନିଆଯାଇଛି, କିନ୍ତୁ ଯେଉଁଠି ଗାଡ଼ି ଗୁଡ଼ା ଓଲଟୁଛି ସେଇଟା ଆମେ ସେଇଥିପାଇଁ ଟୋଟାଲ୍ ଘାଟିଟାକୁ ସର୍ଭେ କରିଦେଇଛୁ ଏଇନା। ତେଣୁ କନସଲଟାଣ୍ଟ ଯାଇଥିଲୁ, ସିଏ ଗୋଟେ ପ୍ରପୋଜାଲ୍ ଦେଇଛି, ସେଇଟା ଷ୍ଟଡି କରିକି ସେଇଟା କଲେକ୍ଟରଙ୍କ ସହିତ ବି ଡିସ୍କସନ୍ କରିବାକୁ ପଡ଼ିବ, କାରଣ ସେଇଟାର ଫରେଷ୍ଟ ଲ୍ୟାଣ୍ଡ ବି ଯିବ, ସେଇଟା ପଥର ପଥର ବି ଭାଙ୍ଗିବାକୁ ପଡ଼ିବ ସେ ପାହାଡ଼ ଗୁଡ଼ା। ତେଣୁ ସେଇଟା ପରମିସନ୍ ନେଲା ପରେ ଯାହା କରିହେବ।
ଯୋଗାଯୋଗର ପ୍ରମୁଖ ମାଧ୍ୟମ ପାଲଟିଥିବା ଏହି ଘାଟି ରାସ୍ତାରେ ଯିବା ପାଇଁ ଲୋକେ ଆଉ ନିରାପଦ ମଣୁନାହାନ୍ତି। ଏଭଳି ସ୍ଥିତିରେ ଘାଟି ରାସ୍ତାର ସମ୍ପ୍ରସାରଣ ଏବଂ ଦୁର୍ଘଟଣା ନିରାକରଣ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ଉପରେ ଏବେ ଆଲୋଚନା ଚାଲିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ରାଜ୍ୟ ସରକାର ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ଚୁକ୍ତିଭିତ୍ତିକ ନୁହେଁ, ଇନିସିଆଲ ଆପଏଣ୍ଟମେଣ୍ଟ ଭାବେ ନିଯୁକ୍ତି ପାଇବେ। ବର୍ତ୍ତମାନ ପାଉଥିବା ଦରମାର 50% ଅଧିକ ଦରମା ପାଇବେ। ଚାକିରିର ପ୍ରଥମ ବର୍ଷରୁ ନୂଆ ନିୟମ ଲାଗୁ କରିବା ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 17ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଚାକିରିର 6 ବର୍ଷ ପରେ ନିୟମିତ ଚାକିରି ମାନ୍ୟତା ମିଳିବ। ଏଥିପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଅଧିକ ବ୍ୟୟ କରିବେ। ରାଜ୍ୟ ସରକାରୀ କର୍ମଚାରୀଙ୍କ ଏନ୍ପିଏସ୍ ଅର୍ଥ ବୃଦ୍ଧି କରିଛନ୍ତି ସରକାର। ଏଣିକି ପ୍ରତି କର୍ମଚାରୀଙ୍କ ଏନ୍ପିଏସ୍ ବାବଦ ଅର୍ଥ 10%ରୁ 14%କୁ ବୃଦ୍ଧି କରାଯିବ। ପ୍ରତି ଗାଁରେ ସ୍ୱଚ୍ଛ ପାଣି ଯୋଗାଇବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଗଞ୍ଜାମ, ରାୟଗଡ଼ା, ବୌଦ୍ଧ, କନ୍ଧମାଳରେ 12 ଲକ୍ଷ ପରିବାର ଉପକୃତ ହେବେ। ଏଥିପାଇଁ ଖର୍ଚ୍ଚ ହେବ 1280 କୋଟି ଟଙ୍କା। ସେହିପରି ଚଳିତ ଖରିଫ ଋତୁ ପାଇଁ ଧାନର ଏମ୍ଏସ୍ପି ନିର୍ଦ୍ଧାରିତ ହୋଇଛି। କୁଇଣ୍ଟାଲ ପିଛା 1940 ଟଙ୍କାରେ ଧାନ କିଣା ହେବ। ଏଥର ସିଜିନରେ ଧାନ 77 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ଚାଉଳ 52 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥର ବି ହବିଷ୍ୟାଳୀଙ୍କୁ ପୁରୀ ମନା। କାର୍ତ୍ତିକରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ହବିଷ୍ୟାଳୀ। କରୋନା ମହାମାରୀ ପାଇଁ ଛତିଶା ନିଯୋଗ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଦଶହରାରେ ମନ୍ଦିର ବନ୍ଦ ରହିବ, କିନ୍ତୁ 18 ତାରିଖ କୁମାର ପୂର୍ଣ୍ଣିମାରେ ମନ୍ଦିର ଖୋଲା ରହିବ। 2 ଦିନ ଭିତରେ ଜାରି ହେବ ସଂଶୋଧିତ ଏସ୍ଓପି। ସେହିପରି ଦୀପାବଳି, ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ସାଧାରଣ ଦର୍ଶନ ବନ୍ଦ ରହିବ। ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଦୀପାବଳିଠାରୁ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀମାନେ ପାରମ୍ପରିକ ପୋଷାକ ପରିଧାନ କରିବେ। ପାରମ୍ପରିକ ବେଶ ପୋଷାକ ପିନ୍ଧି ସେବାୟତମାନେ ଗର୍ଭଗୃହକୁ ପ୍ରବେଶ କରିବେ। ନଭେମ୍ବର 18ରୁ ଆରମ୍ଭ ହେବ ହେରିଟେଜ କରିଡର କାମ। ଐଶାନ୍ୟ କୋଣରୁ ଭୂମି ପୂଜକ କରି କାର୍ଯ୍ୟ ଆରମ୍ଭ କରାଯିବ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ପୁଅକୁ ସାଙ୍ଗମାନେ ହତ୍ୟା କରିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ନବୀନ ଦାସ। ଗଣମାଧ୍ୟମକୁ ଭିଡିଓ ବାର୍ତ୍ତା ଦେଇ ନବୀନ କହିଛନ୍ତି, ଶେଷ ଥର ପାଇଁ ପୁଅ ସହ ଯେତେବେଳେ ସେ ଫୋନରେ କଥା ହେଉଥିଲେ, ତାଙ୍କୁ ମନୀଷ କହିଥିଲେ ଯେ ସାଙ୍ଗମାନେ ତାଙ୍କୁ ମାରଧର କରୁଛନ୍ତି। ଶେଷ ପର୍ଯ୍ୟନ୍ତ ପୁଅର ଶେଷ କଥା ତାଙ୍କୁ ବେଦନା ଦେଉଥିବ। ପୋଲିସ କମିଶନର ତାଙ୍କୁ କହିଛନ୍ତି, ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯିବ। ସେପଟେ ମନୀଷ ଅନୁରାଗଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ସସ୍ପେନ୍ସ। ମୃତଦେହର ଡାଇଟମ୍ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଖରୀର ପାଣି ଓ ମୃତଦେହ ଭିତରୁ ବାହାରିଥିବା ପାଣିକୁ ଫରେନ୍ସିକ୍ ପଠାଇଛି ପୋଲିସ। ସେପଟେ ପାତ୍ରପଡ଼ାରେ ଥିବା ହୋଟେଲ ସାଉଥ ସିଟିକୁ ସିଲ୍ କରିଛି କମିଶନରେଟ୍ ପୋଲିସ। ମୃତ୍ୟୁ ପୂର୍ବରୁ ମନୀଷ ଏହି ହୋଟେଲରେ ଥିଲେ। କୁହାଯାଉଛି କି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଏଠାରେ ଥିଲେ। ତେବେ ବାର ଓ ହୋଟେଲ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ଥିବାରୁ ହୋଟେଲକୁ ସିଲ୍ କରିଛି ପୋଲିସ। ସିସିଟିଭି ଫୁଟେଜକୁ ପୋଲିସ ଛାନଭିନ କରୁଛି। ହୋଟେଲର କାଗଜପତ୍ର, ହାର୍ଡଡିସ୍କ ଜବତ ସହ ମ୍ୟାନେଜରଙ୍କୁ ପୋଲିସ ପଚରାଉଚରା କରିଛି। ଏପରିକି କିଛି ଯୁବକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ହାତୀଦାନ୍ତ ତସ୍କରୀ ବେଳେ ପୋଲିସର ଚଢ଼ାଉ, 2ଟି ହାତୀଦାନ୍ତ ଜବତ, ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ହାତୀଦାନ୍ତ ନେଇ ସମ୍ବଲପୁରରୁ ଦେବଗଡ଼ ଆସୁଥିବା ବେଳେ ପ୍ରଭାଶୁଣୀ ନିକଟରେ ଦେବଗଡ଼ ଜିଲ୍ଲା ସ୍ପେଶାଲ ପୋଲିସ ଟିମ୍ ଚଢ଼ାଉ କରି ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ସମ୍ବଲପୁର ଜିଲ୍ଲା ଶାସନ ଥାନା ରାଣୀଖିଣ୍ଡା ଗ୍ରାମର ସୁନୀଲ ପୋଢ଼। ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ 13 ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଲଘୁଚାପ ସୃଷ୍ଟି ପରେ କ୍ରମେ ପଶ୍ଚିମ ଉତ୍ତର ଦିଗକୁ ଗତି କରିବ। ପଶ୍ଚିମ ଉତ୍ତର ମୁହାଁ ହୋଇ 15 ସୁଦ୍ଧା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ମଧ୍ୟ।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଦିନ ଥିଲା ଗାଁଠାରୁ 5 କିଲୋମିଟର ଦୂରରେ ଥିଲା ସମୁଦ୍ର। ସମୁଦ୍ର ଦେଖିବା ପାଇଁ ଲୋକେ ଚାଲି ଚାଲି ଯାଉଥିଲେ ମାଇଲ ମାଇଲ ବାଟ। ହେଲେ ଏବେ ସ୍ଥିତି ଓଲଟା। ସମୁଦ୍ର ଏବେ ଆସି ଗାଁରେ, ଅର୍ଥାତ୍ ସମୁଦ୍ର ଗାଁକୁ ଗିଳି ସାରିଲାଣି। ସମୁଦ୍ର ଆଁରେ ଲୀନ ହୋଇସାରିଲାଣି ହେନ୍ତାଳ ବଣ ଏବଂ ଝାଉଁ ଜଙ୍ଗଲ। ନ୍ୟୁଜ୍ 18ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନରେ ଆଜି ଦେଖିବା କେନ୍ଦ୍ରାପଡ଼ାର ପେଣ୍ଠ ଏବଂ ଜଉଦିଆ।
ଯୁଆଡ଼େ ଦେଖିଲେ ଖାଲି ସମୁଦ୍ରର କରାଳ ରୂପ। ଘରଦ୍ୱାର, ଜଙ୍ଗଲ, ଜମି ସବୁକିଛି ଲୀନ ହୋଇଗଲାଣି ସମୁଦ୍ର ଆଁରେ। ଦିନେ ଏଠି ଘଞ୍ଚ ଜଙ୍ଗଲ ଥିଲା, ଆଜି ଖାଲି ବାଲି ଆଉ ବାଲି। ଏକର ଏକର ଚାଷ ଜମିରେ ବାଲିଚର। ଲୋକେ ସମୁଦ୍ରଠୁ ଯେତିକି ଦୂରକୁ ଯାଉଛନ୍ତି, ସମୁଦ୍ର ତାର ଉଗ୍ରରୂପ ଦେଖାଇ ସେତିକି ଲୋକଙ୍କ ପଛେ ପଛେ ଚାଲିଛି।
ଲୋକେ ନା ଭିଟାମାଟି ଛାଡ଼ି ପାରୁଛନ୍ତି ନା ଭିଟାମାଟିରେ ରହି କିଛି କରିପାରୁଛନ୍ତି। ଏଭଳି ଭୟରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ପେଣ୍ଠ, ଚୌଦିଆ ଓ ପ୍ରସନ୍ନପୁର ଗାଁ ବାସିନ୍ଦା।
ପୂର୍ବରୁ ତ 2 କିଲୋମିଟର ବାହାରକୁ ଥିଲା ଆହୁରି ସମୁଦ୍ର, ଜଙ୍ଗଲ ଥିଲା, ହେନ୍ତାଳ ଜଙ୍ଗଲ, ବନିଗୁଆଁ, କେରୁଆଁ, ଗରାଣୀ, ବିଭିନ୍ନ ଲୁଣା ଜଙ୍ଗଲ ଥିଲା। ଏବେ ସେ ଜଙ୍ଗଲ ସବୁ ଆଉ ନାହିଁ। ସମୁଦ୍ର ଆସି ବର୍ତ୍ତମାନ ଆମ ରାସ୍ତା ଖାଇଯାଇଛି। ସମୁଦ୍ର ବି ଆମକୁ ବହୁତ କ୍ଷତି କରିବ ବୋଲି ଆମେ ଯାହା ଭାବୁଛୁ। ଆମର କିଛି ଜମି ଜମା ପଳେଇଲାଣି, ଘର ଦ୍ୱାର ବି ଆମେ ଏଠି ଭୟରେ ଘର ଖଣ୍ଡ କରିପାରୁନୁ। ଏଣୁ ଆମେ ଜୀବନକୁ ଭରସା ଛାଡ଼ି କେବଳ ଏ ଜାଗାରେ ପଡ଼ିକି ଯାଇଛୁ।
ଦିନ ଥିଲା ଗାଁଠୁ ପ୍ରାୟ 5 କିଲୋମିଟର ଦୂରରେ ଥିଲା ସମୁଦ୍ର। ଉପକୂଳ ହେନ୍ତାଳ ଓ ଝାଉଁ ଗଛରେ ଭର୍ତ୍ତି ହୋଇଥିଲା। ଲୋକେ ପ୍ରକୃତିକୁ ଭରପୁର ଉପଭୋଗ କରୁଥିଲେ। ସମୁଦ୍ର ଭିତରକୁ 100 ଫୁଟ ପର୍ଯ୍ୟନ୍ତ ଚାଲି ଚାଲି ଯାଉଥିଲେ। ହେଲେ ଗତ କିଛି ବର୍ଷ ହେବ ସମୁଦ୍ର ପାଲଟି ଯାଇଛି ଲୋକଙ୍କ ପାଇଁ ଦୁଃଖର କାରଣ। ସମୁଦ୍ର ଏବେ ଗଭୀର ସମୁଦ୍ରରେ ପରିଣତ ହୋଇଛି। ପ୍ରତିବର୍ଷ କୂଳ ଲଙ୍ଘିବାରେ ଲାଗିଛି। ଉପକୂଳ ଉଜାଡ଼ି ଚାଲିଛି। ଘଞ୍ଚ ଜଙ୍ଗଲ ଭରା ଉପକୂଳ ଏବେ ମରୁଭୂମି ଭଳି ଲାଗୁଛି। ସମୁଦ୍ରର ଜୁଆର ରୋକିବା ପାଇଁ ଜିଓ ଟ୍ୟୁବ୍ ନିର୍ମାଣ ହୋଇଥିଲେ ମଧ୍ୟ ତାହା ଫେଲ୍ ମାରିଛି। ଗତ କିଛି ବର୍ଷ ହେବ ସମୁଦ୍ର ଅଧିକ ଉଗ୍ର ହେବା ସହ ଏକ ବର୍ଷ ଭିତରେ ସମୁଦ୍ର ଆଁରେ ଲୀନ ହୋଇଯାଇଛି ଅଗରନାସୀ ଦ୍ୱୀପ।
ଧୀରେ ଧୀରେ ସମୁଦ୍ର କ'ଣ ହେଉଛି ନା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ତେଣୁ ରାଜନଗରବାସୀ ବା ଆମ ପେଣ୍ଠ ଉପକୂଳବାସୀ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଯଦି ଗୋଟେ ଲଘୁଚାପ ହେଉଛି, ତାହେଲେ ଆମେ ଭୟଭୀତ ହେଉଛୁ, କାରଣ କେତେବେଳେ ପୂର୍ବ ଦିଗରୁ ଯଦି ଟିକେ ପବନ ହେବ, ତାହେଲେ ନିଶ୍ଚିତ ଭାବେ କ'ଣ କରିବ ନା ସମୁଦ୍ର ବନ୍ଧ ଦେଇକରି ପାଣିଟା ବାହାରକୁ ଆସିବ। ଯାହାହେଲେ ଆମର ଯେଉଁ କଚା ଘର ଅଛି, ତାହା କ'ଣ ହେଇଯିବ ନା ଭାଙ୍ଗିଯିବ, ଯାହାହେଲେ ବହୁତ ଲୋକ ମୃତ୍ୟୁମୁଖରେ ପଡ଼ିବେ।
ଯେଉଁ ଗଛ ପେଣ୍ଠ ବେଳାଭୂମିରେ ଯେଉଁ ଲଗା ହେଇଥିଲା ଝାଉଁ ଗଛ, ହେନ୍ତାଳ ବନ ହେଇଥିଲା, ହେନ୍ତାଳ ବନ ଦିନ ଏ ଯେଉଁ ସମୁଦ୍ର କଡ଼ାରେ ମଧ୍ୟ ଲୀନ ହେବାକୁ ଗଲାଣି। ଆଗାମୀ ଦିନରେ ପେଣ୍ଠ ଯଦି କିଛି ପଥର ପ୍ୟାକିଂ ନ ହୁଏ, ଏ ରାଜନଗରବାସୀ ପାଖରେ ଥିବା ଚାରୋଟି ପଞ୍ଚାୟତ ମାନେ ସମସ୍ତେ ମାନେ ଅନ୍ଧକାର ଭିତରକୁ ଠେଲି ହେଇଯିବେ।
ସମୁଦ୍ରର କରାଳ ରୂପ ଭିତରକନିକା ଜାତୀୟ ଉଦ୍ୟାନରେ ମଧ୍ୟ ପଡ଼ିଛି। ଏ ହେଉଛି ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ହବାଳିଖଟି ପର୍ଯ୍ୟଟନସ୍ଥଳୀ। ଏ ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବାର ମଜା ଟିକେ ଅଲଗା। ଭିତରକନିକାକୁ ଆସୁଥିବା ପର୍ଯ୍ୟଟକ ଏଠାରେ ରାତିରେ ରହି ପ୍ରକୃତିକୁ ଉପଭୋଗ କରିଥାନ୍ତି। ହେଲେ କ୍ରମାଗତ ଉପକୂଳ ମୁହାଁ ସମୁଦ୍ର ପର୍ଯ୍ୟଟନସ୍ଥଳୀକୁ ଛାରଖାର କରିଦେଇଛି। ପରିବେଶବିତ୍ଙ୍କ କହିବା କଥା, ବରୁଣେଇ ମୁହାଣଠାରୁ ପେଣ୍ଠ ପର୍ଯ୍ୟନ୍ତ ଥିବା ଉପକୂଳ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସମୁଦ୍ରରେ ଜଳପତନ ବୃଦ୍ଧି ଯୋଗୁଁ ଉପକୂଳ ଅବକ୍ଷୟ ହେଉଛି। ଏଥିପାଇଁ ଉପକୂଳରେ ବ୍ୟାପକ ହେନ୍ତାଳ ବଣ ସୃଷ୍ଟି କରାଯିବା ସହିତ ଏହାର ସୁରକ୍ଷା ପାଇଁ ସରକାର ଏବଂ ସ୍ଥାନୀୟ ବାସିନ୍ଦା ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ପରିବେଶବିତ୍। ଉପକୂଳରେ ବଡ଼ ବଡ଼ ପଥର ଦ୍ୱାରା ପାଚେରୀ ତିଆରି କଲେ କିଛି ମାତ୍ରାରେ ଉପକୂଳ ଅବକ୍ଷୟ ରୋକାଯାଇପାରିବ ବୋଲି ସେମାନେ ମତ ଦେଇଛନ୍ତି।
ଆମେ ଛୁଆବେଳେ ଯାଉଁ 5-6 କିଲୋମିଟର ରାସ୍ତା କତରୁ ଜଗିମୁ, ଚାଲିକିରି ଯାଉଁ ଯଜ୍ଞ ଦେଖିବାକୁ। ସେ ଜାଗା ଏଖା ଲହଡ଼ି ଖେଳୁ ଭାଙ୍ଗୁଛି ଅଛି ରାସ୍ତାକୁ, ସେଥିରେ କିଛି ବ୍ୟବସ୍ଥା ନାହିଁ। କେଉଁଠି ପଥର ଦୁଇ ଖଣ୍ଡ ପଡ଼ିଛି, କେଉଁଠି ପଥର ଭାସିଗଲାଣି। ଆଉ ଯେଉଁ ହେନ୍ତାଳ ହଉ ଝାଉଁ ହଉ ଲାଗିଥିଲା, ସିଏ ସବୁ ସମୁଦ୍ର ମଝିରେ ଯାଇ ଉଠିଲାଣି।
ଏହି ସମୁଦ୍ର ଭିତରେ ଥିବା ପେଣ୍ଠ ନିକଟରେ ଯେଉଁ ଅଗରନାସୀ ଥିଲା, ଆପଣ ଦେଖନ୍ତୁ ଅଗରନାସୀ ଆଉ ନାହିଁ, ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଭିତରେ ଲୀନ ହୋଇଗଲାଣି। ଏବଂ ଯେଉଁ ଜିଓ ଟ୍ୟୁବ୍ ଥିଲା ଯେଉଁଠି, ସେଠି ମଧ୍ୟ ଅଧିକ ପରିମାଣରେ ବର୍ତ୍ତମାନ ସମୁଦ୍ର ଢେଉ ମାଡ଼ ହେଉଛି। ଜଗତସିଂହପୁର ଜିଲ୍ଲାରେ ଯେତିକି କ୍ଷତି କଲା 99 ମହାବାତ୍ୟା, କେନ୍ଦ୍ରାପଡ଼ା ଜିଲ୍ଲା ସେ ଦୃଷ୍ଟିରୁ ବିଶେଷ କ୍ଷତିଗ୍ରସ୍ତ ହେଇନଥିଲା। କେବଳ ହେନ୍ତାଳ ବଣ ହିଁ ଏହାକୁ ପ୍ରାଚୀର ଭାବରେ ସୁରକ୍ଷା ଦେଇଥିଲା। ତେଣୁ ହେନ୍ତାଳ ବଣର ବ୍ୟାପକ ହେବା ଦରକାର, ହେନ୍ତାଳ ବଣର ସୁରକ୍ଷା ଦରକାର ଏବଂ ସ୍ଥାନୀୟ ଲୋକଙ୍କ ସହିତ ବନ ବିଭାଗ ଏବଂ ସରକାର ଏନେଇ ଚିନ୍ତା କରିବାର ସମୟ ଆସିଛି।
ଡେରିରେ ହେଉ ପଛେ ଉପକୂଳ ସୁରକ୍ଷା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଦେବୀ ମୁହାଣରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା ସହ ପଥର ବନ୍ଧ ନିର୍ମାଣ କରାଯାଇ ଉପକୂଳକୁ ସୁରକ୍ଷା ଦିଆଯାଉଛି। ଆଗକୁ ଏନେଇ ଅଧିକ ପଦକ୍ଷେପ ନିଆଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି।
ତ ଆମେ ଚାହୁଁଛୁ ଯେ ଟୋଟାଲ ବର୍ତ୍ତମାନ ଆପଣଙ୍କର ଧାମରାରୁ ଆରମ୍ଭ କରି ଦେବୀ ମୁହାଣ ପର୍ଯ୍ୟନ୍ତ ମ୍ୟାଙ୍ଗ୍ରୋଭରେ ତାକୁ କରାଯିବ, ଯାହାଫଳରେ ଆମ ଇନିସିଏଟିଭ୍ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କର ମ୍ୟାଙ୍ଗ୍ରୋଭ ଅଛି ପାଖାପାଖି ରାଜ୍ୟର 250 ସ୍କୋୟାର କିଲୋମିଟରରୁ ପାଖାପାଖି 201 ସ୍କୋୟାର କିଲୋମିଟର ଅଛି। ତା ଛଡ଼ା ଯେଉଁଟା ଜଗତସିଂହପୁରରେ ଯେତିକି ମ୍ୟାଙ୍ଗ୍ରୋଭ ପ୍ୟାଚେସ୍ ଅଛି, ତାକୁ ମଧ୍ୟ ଆମେ ରିଷ୍ଟୋର କରିବାକୁ ଚେଷ୍ଟା କରୁଛୁ। ଏବଂ କେନ୍ଦ୍ରାପଡ଼ାରେ ବି ଯାହା ରହିଲା ଆପଣଙ୍କର, ଯେଉଁଠି ଆପଣଙ୍କର ହେଇପାରିବନି ମ୍ୟାଙ୍ଗ୍ରୋଭ, ସେଇଠି ମଧ୍ୟ ଆମେ କୋଷ୍ଟାଲ ସେଲ୍ଟର ବେଲ୍ଟ କରୁଛୁ।
ବିଶ୍ୱ ତାପମାନର ପ୍ରଭାବ ସାରା ପୃଥିବୀ ଉପରେ ପଡ଼ିଛି। ପ୍ରଭାବରେ ସମୁଦ୍ରରେ ଜଳପତନ ବୃଦ୍ଧି ପାଇବା ସହ ଗାଁ ମୁହାଁ ହେଉଛି ସମୁଦ୍ର। ଆଉ ଏସବୁକୁ ରୋକିବାକୁ ହେଲେ ସବୁଜ ଉପକୂଳ ହିଁ ଏକମାତ୍ର ପଦକ୍ଷେପ। ଆସନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏହି ଅଭିଯାନରେ ସାମିଲ ହୋଇ ଉପକୂଳରେ ଗଛ ଲଗାଇବା ଏବଂ ସୁରକ୍ଷିତ ଜୀବନ ଜୀଇବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କେମିତି ମାଡ଼ି ଆସୁଛି ସମୁଦ୍ର ଆଉ କେମିତି ଗିଳୁଛି ଗାଁ, ଅନେକ ସ୍ଥାନ ଭିତରୁ ଏହା ହେଉଛି ଗୋଟିଏ। ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଆମର ଏହି ଅଭିଯାନକୁ ଅଭିନେତା ଜ୍ୟୋତି ସମର୍ଥନ କରିବା ସହିତ ଏଥିପାଇଁ ସମସ୍ତେ ପ୍ରୟାସ ଜାରି ରଖିବା ଦରକାର ବୋଲି କହିଛନ୍ତି।
ନ୍ୟୁଜ୍ 18 ତରଫରୁ ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଜଣେ ବି ଯଦି ତାଙ୍କ ଘରେ, ତାଙ୍କ ଘର ପାଖରେ ବି ଗୋଟେ ଗଛ ୟା ଦୁଇଟା ଗଛ ଯଦି ଲଗେଇଦେବେ ତ ଆପଣମାନଙ୍କ ପାଇଁ ୟୁଜଫୁଲ୍। ଏଇଟା ଆଉ କାହା ପାଇଁ ୟୁଜଫୁଲ୍, ଆପଣ ନିଜ ପାଇଁ ଇଏ କରନ୍ତୁ। ତ ମୁଁ ଆଶା କରିବି ଆପଣମାନେ ସମସ୍ତ ନିଜ ନିଜ ଘର ପାଖରେ ଗଛ ଲଗାନ୍ତୁ ଆଉ ଜୀବନକୁ ସୁରକ୍ଷିତ କରନ୍ତୁ।
ଏବେ ଖବର ପାଣିପାଗରୁ। ଘୂର୍ଣ୍ଣିବଳୟ ପ୍ରଭାବରେ 13ରେ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 13 ସୁଦ୍ଧା ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ପରେ କ୍ରମେ ପଶ୍ଚିମ ଉତ୍ତର ଦିଗକୁ ଗତି କରିବ। ପଶ୍ଚିମ ଉତ୍ତର ମୁହାଁ ହୋଇ 15 ସୁଦ୍ଧା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହେବାକୁ ଥିବାବେଳେ ବାତ୍ୟା ବିପଦ ଟଳିଯାଇଛି। ସେପଟେ ଅଧା ଓଡ଼ିଶାରୁ ଯାଇଛି ମୌସୁମୀ। ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ଯାଇଛି ମୌସୁମୀ ବାୟୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁରରୁ ଚାଲିଯାଇଛି ମୌସୁମୀ। ସେହିଭଳି ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ନୂଆପଡ଼ା, ଅନୁଗୁଳ, ବୌଦ୍ଧର ଅଧିକାଂଶ ଅଞ୍ଚଳରୁ ମୌସୁମୀ ଚାଲିଯାଇଛି। ବୁଲେଟିନ୍ରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।